ସେ ହେଉଛନ୍ତି ଓଡ଼ିଶା ସ୍ୱାଭିମାନର ପ୍ରତୀକ। ସେ ହେଉଛନ୍ତି ଦୁଃସାହସିକତାର ଦୃଷ୍ଟାନ୍ତ। କିଏ କହେ ତାଙ୍କୁ ଝଡ଼ର ଇଗଲ, କିଏ କହେ ଓଡ଼ିଶାର ବରପୁତ୍ର। ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବିଜୁ ବାବୁ ପିଲାଦିନରୁ ଥିଲେ ଉଚ୍ଚାଭିଳାଷୀ। 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ। କଟକ ସହରର ତୁଳସୀପୁର ଅଞ୍ଚଳର ଆନନ୍ଦ ଭବନରେ ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତା ଆଶାଦେବୀଙ୍କ କୋଳରେ ତାଙ୍କର ଜନ୍ମ। ବିଜୁବାବୁଙ୍କର ଦୁଇ ଭାଇ ଆଉ ଜଣେ ଭଉଣୀ ଥିଲେ। ପିଲାଦିନରୁ ବିଜୁବାବୁ ଥିଲେ ଅତ୍ୟନ୍ତ ବିଚକ୍ଷଣ ଆଉ ଦୁଃସାହସୀ। ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା ତତ୍କାଳୀନ ମିଶନ ହାଇସ୍କୁଲରୁ ଏବଂ କିଛିଦିନ ପରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ। ସ୍କୁଲ ସମୟରେ ସେ ଜଣେ ଉତ୍ତମ ଛାତ୍ର ଥିଲେ। ଏକଦା ତାଙ୍କ ଘର ପାଖ କିଲା ପଡ଼ିଆରେ ଗୋଟିଏ ଛୋଟିଆ ଉଡ଼ାଜାହାଜ ଓହ୍ଲାଇଥିଲା। ସେଇ ଉଡ଼ାଜାହାଜକୁ ଦେଖିବା ପାଇଁ ବହୁତ ଲୋକ ରୁଣ୍ଡ ହୋଇଥିଲେ। ସେଠାରେ ପୋଲିସ ମଧ୍ୟ ଜଗି ରହିଥିଲେ, କାହାରିକୁ ଉଡ଼ାଜାହାଜ ପାଖକୁ ଛାଡ଼ୁନଥିଲେ। ମାତ୍ର ସେଇ ଜାହାଜଟିକୁ ଛୁଇଁବାକୁ ବାଳୁତ ବିଜୁଙ୍କ ମନରେ କୌତୂହଳ ଜାଗ୍ରତ ହୋଇଥିଲା। ସେଥିପାଇଁ ସେ ମନରେ ସାହସ ସଞ୍ଚୟ କରି ଭିଡ଼ ଭିତରେ ବହୁ କଷ୍ଟରେ ଯାଇ ଜାହାଜଟିକୁ ଛୁଇଁ ଦେଇଥିଲେ। ବିଜୁ ବାବୁଙ୍କର ଏହି କାର୍ଯ୍ୟରେ ରାଗି ଯାଇଥିଲେ ସେଠାରେ ଥିବା ପୋଲିସମାନେ। ଏମିତିକି ଏଥିପାଇଁ ଅନେକ ମାଡ଼ ଖାଇବାକୁ ପଡ଼ିଥିଲା ତାଙ୍କୁ। ଏହି ଘଟଣାଟି ବିଜୁଙ୍କ ମନରେ ଗଭୀର ରେଖାପାତ କରିଥିଲା। ସେଇଠି ହିଁ ସେ ସଂକଳ୍ପ ନେଇଥିଲେ ଯେ ସେ ଜଣେ ଦକ୍ଷ ପାଇଲଟ ହେବେ। ଆଉ ଜଣେ ବିଚକ୍ଷଣ ପାଇଲଟ ଭାବେ ବିଜୁ ବାବୁଙ୍କର ଖ୍ୟାତି ବିଶ୍ୱବିଦିତ। ଏହାପରେ 1932 ମସିହାରେ ଆରମ୍ଭ ହୁଏ ବିଜୁ ପଟ୍ଟନାୟକଙ୍କର କଲେଜ ଜୀବନ। କଲେଜ ପାଠପଢ଼ାରେ ସେ ବହୁତ ଭଲ ଥିଲେ। ତା ସହ ସେ ଜଣେ ଦକ୍ଷ କ୍ରୀଡ଼ାବିତ୍ ମଧ୍ୟ ଥିଲେ। ସେ ଜଣେ ଆଗଧାଡ଼ିର ଫୁଟବଲ ଖେଳାଳି ଥିଲେ। କ୍ରମାଗତ ଭାବେ ସେ 3 ବର୍ଷ ପାଇଁ ଆଥଲେଟିକ୍ ଚାମ୍ପିୟନ ହୋଇ ରେକର୍ଡ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।